ବାଜୁଛି ସାହାନାଇ, ଦୁଲକୁଛି ଜିଓ ୱାର୍ଲଡ ସେଣ୍ଟର। ଅତିଥିଙ୍କ ଚାଲିଛି ଚର୍ଚ୍ଚା, ସଜେଇ ହେଉଛନ୍ତି ବରକନ୍ୟା। ମହଣ ମହଣ ଗହଣା ପିନ୍ଧିଛନ୍ତି ଅନନ୍ତ ରାଧିକା। ଅତିଥିଙ୍କ ପାଇଁ ପରସା ଯାଇଛି ସୁଆଦିଆ ବ୍ୟଞ୍ଜନ। ହଁ ଦର୍ଶକ ବନ୍ଧୁ, ସାତ ଜନ୍ମର ସାଥୀ ହେବେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ଚେୟାରମ୍ୟାନ୍ ମୁକେଶ ଅମ୍ବାନୀଙ୍କ ସାନ ପୁଅ ଅନନ୍ତ ଅମ୍ବାନୀ ଏବଂ ଶିଳ୍ପପତି ବୀରେନ ମର୍ଚାଣ୍ଟଙ୍କ ଝିଅ ରାଧିକା ମର୍ଚାଣ୍ଟ। ଉଭୟଙ୍କ ବିବାହ ଭାରତରେ ଅନୁଷ୍ଠିତ ହେବାକୁ ଯାଉଛି। ମୁମ୍ବାଇର ଜିଓ ୱାର୍ଲଡ ସେଣ୍ଟରରେ ଅନନ୍ତ ରାଧିକାଙ୍କ ଆଜି ପଡ଼ିବ ହାତଗଣ୍ଠି। ଏହି ବିବାହରେ ଦେଶ ବିଦେଶରୁ ଅନେକ ସେଲିବ୍ରିଟିମାନେ ସାମିଲ ହେବେ। ଏପରିକି ଅନେକ ନେତା ଓ ମନ୍ତ୍ରୀ ମଧ୍ୟ ଏହି ବିବାହରେ ସାମିଲ ହେବେ। ତେବେ ଏହି ଅତିଥି ତାଲିକାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠାରୁ ଆରମ୍ଭ କରି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ, କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ, ଉଦ୍ଧବ ଠାକରେ, ଆଦିତ୍ୟ ଠାକରେ, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ଏବଂ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସାମିଲ ହେବେ ବୋଲି ସୂଚନାରୁ ପ୍ରକାଶ। ସେହିପରି ବ୍ରିଟେନର ପୂର୍ବତନ ପ୍ରଧାନମନ୍ତ୍ରୀ ଟୋନି ବ୍ଲେୟାର ମଧ୍ୟ ଏଥିରେ ଯୋଗଦେବେ। ସେପଟେ ଏହାରି ମଧ୍ୟରେ ଅନନ୍ତ ଅମ୍ବାନୀଙ୍କ ବିବାହର ସମ୍ପୂର୍ଣ୍ଣ କାର୍ଯ୍ୟସୂଚୀ ମଧ୍ୟ ପ୍ରକାଶ ପାଇଛି। ଅନନ୍ତଙ୍କ ବାରାତ ଅପରାହ୍ନ 3ଟାରେ ଜିଓ ୱାର୍ଲଡ ସେଣ୍ଟରରେ ଆଜି ପହଞ୍ଚିବ। ଏହାପରେ ଅନନ୍ତ ଏବଂ ରାଧିକାଙ୍କ ବରମାଳା ସେରିମନି ରାତି 8ଟାରେ ହେବ ଏବଂ ରାତି 9:30ରେ ଉଭୟଙ୍କର ହାତ ଗଣ୍ଠି ପଡ଼ିବ। ଏହି ସମୟରେ ପୁରା ପରିବାର ସମେତ ଅନେକ ନେତା, ରାଜନେତା, ମନ୍ତ୍ରୀ ଓ ସେଲିବ୍ରିଟି ବର କନ୍ୟାଙ୍କୁ ଆଶୀର୍ବାଦ କରିବେ। ବର୍ତ୍ତମାନ ସାମ୍ନାକୁ ଆସିଛି ଅତିଥିଙ୍କ ତାଲିକା ଏବଂ ବିବାହରେ ଅତିଥିଙ୍କୁ କେଉଁ ବ୍ୟଞ୍ଜନ ପରସାଯିବ ତାହାର ସମ୍ପୂର୍ଣ୍ଣ ତାଲିକା। ଅନନ୍ତ ଏବଂ ରାଧିକାଙ୍କ ବିବାହ ପାଇଁ 2500ରୁ ଅଧିକ ଖାଦ୍ୟ ପ୍ରସ୍ତୁତ ହୋଇସାରିଛି। କିନ୍ତୁ ସମସ୍ତ ଜାତୀୟ ତଥା ଅନ୍ତର୍ଜାତୀୟ ଖାଦ୍ୟ ମଧ୍ୟରେ କାଶୀ ଚାଟ୍ ଦେଖିବାକୁ ମିଳିଛି, କାରଣ ନୀତା ଅମ୍ବାନୀ କାଶୀ ଚାଟ୍କୁ ବହୁତ ପସନ୍ଦ କରନ୍ତି ଏବଂ ଯେତେବେଳେ ସେ କାଶୀ ଯାଇଥିଲେ, ସେତେବେଳେ ସେ ଦୋକାନୀଙ୍କୁ ନୀତା ଅମ୍ବାନୀ ଅନନ୍ତଙ୍କ ବିବାହକୁ ନିମନ୍ତ୍ରଣ କରିଥିଲେ। ଏଥିପାଇଁ ଅନନ୍ତ ଅମ୍ବାନୀଙ୍କ ବିବାହରେ ଅତିଥିମାନଙ୍କ ପାଇଁ ବନାରସର ସ୍ୱତନ୍ତ୍ର ଚାଟ୍ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏହା ସହିତ ଅତିଥିମାନେ ସେଠାରେ ଥିବା ସ୍ୱତନ୍ତ୍ର ମିଠା ଏବଂ ପାନକୁ ମଧ୍ୟ ସ୍ୱାଦ ପାଇପାରିବେ। ତେବେ ବିବାହରେ ଅତିଥିମାନଙ୍କୁ ମାଡ୍ରାସ ଫିଲ୍ମର କଫି ମଧ୍ୟ ପରସାଯିବ। ଦେଶ ବ୍ୟତୀତ ଅନେକ ବିଦେଶୀ ଅତିଥି ମଧ୍ୟ ଏହି ବିବାହ ଉତ୍ସବରେ ଯୋଗଦେବେ। ଏଭଳି ପରିସ୍ଥିତିରେ ସେମାନଙ୍କର ପସନ୍ଦକୁ ଧ୍ୟାନରେ ରଖି ଇଣ୍ଡୋନେସିଆର ଏକ କ୍ୟାଟରିଂ କମ୍ପାନୀ ତରଫରୁ 100ରୁ ଅଧିକ ନଡ଼ିଆ ଭିତ୍ତିକ ଖାଦ୍ୟ ପ୍ରସ୍ତୁତ କରାଯାଇଛି। ତେବେ ଆଜି ଅର୍ଥାତ୍ ଜୁଲାଇ 12ରୁ ଜୁଲାଇ 15 ପର୍ଯ୍ୟନ୍ତ ଏହି ବର୍ଷର ସବୁଠାରୁ ବଡ଼ ବିବାହ ବୋଲି ଜଣାପଡ଼ିଛି। ତେବେ ଏ ସମ୍ପର୍କରେ ମୁମ୍ବାଇ ପୋଲିସ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି। ବିବାହ ସମୟରେ ଯେପରି କିଛି ଅସୁବିଧା ନ ହୁଏ ଏବଂ ସହରରେ ଟ୍ରାଫିକ୍ ଅବ୍ୟବସ୍ଥା ନ ଘଟେ, ସେଥିପାଇଁ ଆଡଭାଇଜରୀ ମଧ୍ୟ ଜାରି କରିଛି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।